କୁହ ଆରମ୍ଭ।
ଦେଖନ୍ତୁ, ରାସ୍ତା ନାଁର ଯେଉଁ ସାଲିଆ ସାହିକୁ ଉଚ୍ଛେଦ କରିବାର ଯେଉଁ ଯୋଜନା କରିଛନ୍ତି ସରକାର, ଆମେ ବାରମ୍ବାର ସରକାରର କମିଶନର ଠାରୁ ଆରମ୍ଭ କରି ସବୁ ପଲିଟିକାଲ ଦଳର ଯେଉଁ ଅଛନ୍ତି ଆମର ହେଉଛି MLA, MP, ସମସ୍ତଙ୍କୁ ଆମେ ଲେଟର କରିଛୁ ଯେ ଆମ ସହିତ ଆଲୋଚନା କରାଯାଉ। ଆଲୋଚନା କଲା ପରେ ତାପରେ ଉଚ୍ଛେଦ ପ୍ରକ୍ରିୟା କରନ୍ତୁ। ଏବଂ ତା ଦେହର ଉଲ୍ଲେଖ ଅଛି ଯେ ଆମେ ଯେଉଁ ଜାଗାର ଜାଗା ରାସ୍ତା ବନ୍ଦ ଅଛି, ସେଇ ଜାଗାରୁ ଯଦି ସିଧା କରିକି ରାସ୍ତା ନେଇକି ପହଞ୍ଚାନ୍ତି, ତାହେଲେ ଆପଣଙ୍କର ଲେନ୍ଥ କମିଯିବ ଏବଂ ପ୍ରାଇଭେଟ ଘର ଯେଉଁ ଉଚ୍ଛେଦ ହେଉଛି, ପ୍ରାଇଭେଟ ଘର ଉଚ୍ଛେଦ ହେବନି କି ବସ୍ତି ଉଚ୍ଛେଦ ହେବନି ଏବଂ ଯେଉଁ ଆକ୍ସିଡେଣ୍ଟ ଜୋନ୍ ରହୁଛି ସେ ଆକ୍ସିଡେଣ୍ଟ ଜୋନ୍ ରହିବନି। ପ୍ରଥମ କଥା। ଦ୍ୱିତୀୟ କଥା, ସରକାର ଯେଉଁ ଜାଗା ମିଶନ କରିଛନ୍ତି, ଜାଗା ମିଶନର ପ୍ରଥମେ ସର୍ଭେ କରାଯାଉ, ସର୍ଭେ କରାଯାଇକି ସେ ଲୋକଙ୍କୁ ପଟ୍ଟା ଦିଆଯାଉ, ସ୍ୱଇଚ୍ଛାର ବସ୍ତି ବାସିନ୍ଦା ପଳେଇବେ। ତୃତୀୟ କଥା ହେଲା, ଏଟା ହେଉଛି ଜଙ୍ଗଲ ଜମି। ଭାରତ ସରକାର ସବୁ ରାଜ୍ୟ ସରକାରଙ୍କୁ ଚିଠି କରିଛନ୍ତି ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ପାଖ ପଡ଼ୋଶୀ ଛତିଶଗଡ଼ ସରକାର ସିଏ ସେ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିକି ତାଙ୍କୁ ପଟ୍ଟା ଦେଇ ସାରିଲେଣି। ଆମେ ବି ଚାହୁଁଛୁ ଏଟା ଯେତେବେଳେ ଜଙ୍ଗଲ ଜମିର ସାଲିଆ ସାହି ଅଛି, ବସ୍ତି ବାସିନ୍ଦା ବାସ କରୁଛନ୍ତି, ଜଙ୍ଗଲ ଅଧିକାର ଆଇନକୁ ବି ସରକାର ମାନନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ। ତାପରେ ଯାଇକି ସ୍ୱଇଚ୍ଛାରେ ଆମ ଲୋକ ଘର ଛାଡ଼ିକି ଅନ୍ୟତ୍ର ପଳେଇବେ।
ରାସ୍ତା କଲେ କେତେ ଲୋକ ଅସୁବିଧାର ସମ୍ମୁଖୀନ ହେବେ?
ଏମିତି କହିଲେ ପାଖାପାଖି ଯେଉଁ ନକ୍ସା ଛାଡ଼ିଛନ୍ତି ଗୁଗୁଲର, ଏଠି 8ଟା ରୋଡ ଯାଉଛି। 8ଟା ରୋଡ ଯଦି ଗଲା, ସାଲିଆ ସାହିର 75% ବସ୍ତି ଉଚ୍ଛେଦ ହେଇଯିବ। ଏଇଟା ତ ପ୍ରଥମେ ଆରମ୍ଭ କରୁଛନ୍ତି 200 ଫୁଟିଆ ରୋଡ। 200 ଫୁଟିଆର ପାଖାପାଖି 1500 ପାଖାପାଖି ପରିବାର ସେଠୁ ବିସ୍ଥାପିତ ହେବେ। ତାଙ୍କୁ ଜାଗା ମିଶନର ଅନ୍ତର୍ଭୁକ୍ତ ଯେଉଁ ସରକାର କରୁଛନ୍ତି, ତାଙ୍କୁ ସର୍ଭେ କରିକି ତାଙ୍କୁ ପଟ୍ଟା ଦେଇକି ତାପରେ ଉଚ୍ଛେଦ କରନ୍ତୁ।